ଆପଣ ମିଡ଼ିଆ ଭାଇମାନେ ଆର ବର୍ଷ ତାଙ୍କୁ ଡକ୍ଟର ବାବା ନାଁରେ ନାମିତ କରି ସେ କିଛି ଲୋକଙ୍କୁ ମିଛରେ ପ୍ରତିଶ୍ରୁତି ଦେଇ ତାଙ୍କଠୁ ଏ ସବୁ ଜିନିଷ କରିପାରିବି, ମୁଁ କରେଇପାରେ କରିକି କିଛି ତାଙ୍କଠୁ ସେ ଯାହା ତାଙ୍କର ଦାନା ଆସରେ ଯାହା ନେଇଛନ୍ତି। ସଂଗଠନ ଭିତରେ ରହିକି କାହାକୁ ତ୍ରୀଶୁଳ ନେଇ ଲଗେଇବେ ମିଡ଼ିଆ ବାଲାଙ୍କୁ, ଏଇଟା ଠିକ୍ ନୁହଁ। ନାଇଁ, ପ୍ରକୃତିରେ ଯିଏ ସାଧୁ ହେଇଥିବ ତା ପାଖରେ ରାଗ ରୋଷ କି କିଛି ହିଂସା ନଥିବ। କିନ୍ତୁ ଏମାନେ ଇଏ ପ୍ରକୃତରେ କୌଣସି ଡକ୍ଟର ନୁହନ୍ତି କି ଇଏ ନୁହନ୍ତି। ଆପଣ ମିଡ଼ିଆ ଭାଇମାନେ ଆର ବର୍ଷ ତାଙ୍କୁ ଡକ୍ଟର ବାବା ନାଁରେ ନାମିତ କରି ସେ କିଛି ଲୋକଙ୍କୁ ମିଛରେ ପ୍ରତିଶ୍ରୁତି ଦେଇ ତାଙ୍କଠୁ ଏ ସବୁ ଜିନିଷ କରିପାରିବି, ମୁଁ କରେଇପାରେ କରିକି କିଛି ତାଙ୍କଠୁ ସେ ଯାହା ତାଙ୍କର ଦାନା ଆସରେ ଯାହା ନେଇଛନ୍ତି। ଏ ବର୍ଷ ଆମେ ତାଙ୍କୁ ଟୋଟାଲ ମନା କରିଥିଲୁ। ସେ ବର୍ତ୍ତମାନ ବି ଆସିନଥିଲେ, ସେ ବର୍ତ୍ତମାନ ଆସି ପହଞ୍ଚିଲେ। ତାପରେ ଆସିଲା ପରେ ମୁଁ ଦେଖିଲି ଆପଣ ଯାଇଥିଲେ ତାଙ୍କୁ କ'ଣ ଇଣ୍ଟରଭ୍ୟୁ ନେବା ପାଇଁ, ସେ ଆପଣଙ୍କୁ ଠେଲା ପେଲା କଲେ, ଆପଣଙ୍କୁ ତ୍ରୀଶୁଳ ଆଣି ଆପଣ ପେଟରେ ଲଗେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ହରିଓମ ବାବା ଅଛନ୍ତି ମେନ୍ ସ୍ରଷ୍ଟା, ତାଙ୍କୁ ଆସି ଡାକିଲି। ତାପରେ ଆପଣ ତ ସେ ବାଇକ୍ ଦେଲେ। ତେଣୁକରି ଆମେ ତାଙ୍କ ବିଷୟରେ କିଛି କହିପାରିବୁନୁ। ସେ କିନ୍ତୁ ଏଠି ରହୁଛନ୍ତି। ନାଇଁ, ଆମେ ଦରକାର ପଡ଼ିଲେ ଆମ ଯେଉଁ ସାଧୁସନ୍ଥ ଆମର ଅଛନ୍ତି, ଏ ଆମ ସଂଗଠନ ଅଛି, ଆମେ ତାଙ୍କୁ କହିବୁ ଆପଣ ପଦାରେ ରୁହନ୍ତୁ, ଆପଣ ଆମ ସଂଗଠନ ଭିତରେ ରହିକି କାହାକୁ ତ୍ରୀଶୁଳ ନେଇ ଲଗେଇବେ ମିଡ଼ିଆ ବାଲାଙ୍କୁ, ଏଇଟା ଠିକ୍ ନୁହଁ। ସେ ମିଡ଼ିଆ ଆପଣ ହେଉଛନ୍ତି ମାନେ ଜାଗ୍ରତ ନାଗରିକ। ମିଡ଼ିଆ ହେଉଛି ଗୋଟେ ଦେଶର ଜାଗ୍ରତ ନାଗରିକ। ସେ ସବୁ ଜିନିଷର ସତ୍ୟାସତ୍ୟ ଦେଖିବାକୁ ତାର ଅଧିକାର ଅଛି। କିନ୍ତୁ ଜଣଙ୍କୁ ସତ୍ୟ କଥା ପଚାରିଲେ ସିଏ କାହିଁ ତ୍ରୀଶୁଳ ଆପଣଙ୍କୁ ଠେଲା ପେଲା କରିବା, କ୍ୟାମେରାଟାକୁ ଠେଲିବା, ଏଇଟା ଭଲ କଥା ନୁହେଁ, ଉଚିତ ନୁହେଁ। ସେଥିପାଇଁ ମୁଁ ସଭାପତି ହିସାବରେ ମୁଁ କ୍ଷମା ମାଗୁଛି।